ଜାଣିଶୁଣି ବୋଲିଂ ପିଚ୍ ବନାଇଛି ଇଂଲଣ୍ଡ ବୋର୍ଡ। ପିଚ୍ ଦେଖି ରାଗିଗଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆକୁ ସାହାଯ୍ୟ କରୁଛି ଇଂଲଣ୍ଡ ବୋର୍ଡ। ଜାଣିଶୁଣି ବୋଲିଂ ପିଚ୍ ବନାଇଛି ଇଂଲଣ୍ଡ ବୋର୍ଡ। ପିଚ୍ ଦେଖି ରାଗିଗଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆକୁ ସାହାଯ୍ୟ କରୁଛି ଇଂଲଣ୍ଡ ବୋର୍ଡ। କାଲି ହେବାକୁ ଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଐତିହାସିକ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଛି ଶକ୍ତ ଝଟକା। କାରଣ ହେଉଛି କେବଳ ଗୋଟିଏ ଏବଂ ତାହା ହେଉଛି ଅଷ୍ଟ୍ରେଲିଆକୁ ସାହାଯ୍ୟ କରିବା। କାରଣ ଆଇସିସି ସବୁବେଳେ ଚାହେଁ ଯେ ଯେପରି ଇଣ୍ଡିଆ କୌଣସି ଆଇସିସି ଟ୍ରଫି ଜିତି ନପାରୁ। ଯେତେବେଳେ ଆଜି ପିଚ୍କୁ ସମସ୍ତଙ୍କ ସାମ୍ନାକୁ ଅଣାଗଲା, ସମସ୍ତେ ଜାଣିନେଇଥିଲେ ଯେ ଅଷ୍ଟ୍ରେଲିଆ ଏହି ପିଚ୍ରେ ଅଧିକ ଶକ୍ତିଶାଳୀ ହେବ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଅଷ୍ଟ୍ରେଲିଆର ବୋଲର୍ସ ଷ୍ଟ୍ରଙ୍ଗ ଥିଲାବେଳେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁକରି ଅଷ୍ଟ୍ରେଲିଆ ଟିମ୍କୁ ସାହାଯ୍ୟ କରୁଛି ଇଂଲଣ୍ଡ ବୋର୍ଡ। ଏଥିସହିତ ବିସିସିଆଇ ସହିତ ଆଇସିସିର ଭଲ ସମ୍ପର୍କ ନଥିବାରୁ ଏଭଳି ପିଚ୍ ବନାଯାଇଛି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଟେଷ୍ଟ ମ୍ୟାଚ୍ରେ କିଏ ଜିତିବ, କମେଣ୍ଟ କରି ଜଣାଇବେ।